ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲୁନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ, ଯେଉଁ ବିଷୟବସ୍ତୁର ନାମ ହେଉଛି କ'ଣ ନା ଲକ୍ଷ୍ମୀ ସ୍ବରୁପା କନ୍ୟା କେଉଁ ମାସରେ ଜନ୍ମ ହୁଅନ୍ତି, କେଉଁ ଗୃହରେ ଝିଅ ଜନ୍ମ ହୁଏ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଯଦି ଦର୍ଶକ ବନ୍ଧୁ ଆପଣଙ୍କୁ ଭଲ ଲାଗିଲା ତାହେଲେ ଲାଇକ୍ଟିଏ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆମେ ଆଜି ବି ଏମିତି ସମାଜରେ ବଞ୍ଚି ରହୁଛୁ ଯାହାକି ପୁରୁଷ ପ୍ରଧାନ। ସେଥିପାଇଁ ଯଦି କାହାର ଘରେ କନ୍ୟା ସନ୍ତାନ ଜନ୍ମ ନେଉଛି, ତେବେ ଅଧିକାଂଶ ଘରେ ଲୋକମାନେ ନିରାଶ ହୋଇ ଯାଉଛନ୍ତି ବା ହୋଇ ଯାଉଛନ୍ତି। କିନ୍ତୁ ଏସବୁ ମଣିଷର ଅଜ୍ଞାନତା କାରଣରୁ ହେଉଛି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, କନ୍ୟା ସନ୍ତାନ ସମସ୍ତଙ୍କ ଗୃହରେ ଜନ୍ମ ନିଏ ନାହିଁ। ଦର୍ଶକ ବନ୍ଧୁ, କନ୍ୟା ସନ୍ତାନ ସେଇ ଘରେ ଜାତ ହୁଏ ଯିଏ ପୂର୍ବ ଜନ୍ମରେ ଭଲ କର୍ମ କରିଥାଏ ଓ ଭାଗ୍ୟବାନ ହୋଇଥାଏ। ଆଜି ଆମେ ଆପଣଙ୍କୁ କହିବୁ କେଉଁ ଘରେ କନ୍ୟା ସନ୍ତାନ ଜନ୍ମ ଦେବାକୁ ଭଗବାନ ବାଛିଥାନ୍ତି। ଭଗବାନ ଶ୍ରୀକୃଷ୍ଣ କୁହନ୍ତି ଯେ ଯେଉଁ ସ୍ୱାମୀ ସ୍ତ୍ରୀ ପୂର୍ବଜନ୍ମରେ ଅଧିକ ଧର୍ମ ଓ ପୁଣ୍ୟ ଅର୍ଜନ କରିଥାନ୍ତି, ସେମାନଙ୍କ ଗୃହରେ କନ୍ୟା ସନ୍ତାନ ଜନ୍ମ ନେଇଥାଏ। ଦର୍ଶକ ବନ୍ଧୁ, ଧର୍ମଶାସ୍ତ୍ର ଅନୁଯାୟୀ ଭଗବାନ କନ୍ୟା ସନ୍ତାନ ପାଇଁ ଏପରି ଗୃହକୁ ବାଛନ୍ତି ଯେଉଁମାନେ କନ୍ୟା ରତ୍ନର ଭାରକୁ ସହିପାରନ୍ତି। କାରଣ ଏହି ତିନି ଲୋକରେ କନ୍ୟା ହିଁ ଏମିତି ଯାହାର ଦାୟିତ୍ୱ ଭାର ସମସ୍ତେ ଉଠାଇ ପାରନ୍ତି ନାହିଁ। ଦର୍ଶକ ବନ୍ଧୁ, ପୁଅ କେବଳ ଗୋଟିଏ କୂଳକୁ ଉଦ୍ଧାର କରିଥାଏ, କିନ୍ତୁ ଦୁଇ କୂଳକୁ ଉଦ୍ଧାର କରିଥାଏ କିଏ ନା କନ୍ୟା। କାରଣ ଗୋଟିଏ ଝିଅ ବାପ ମାଙ୍କ ପାଖରେ ରହି ଝିଅର ଦାୟିତ୍ୱ ଲିଭାଇଥାଏ, ଆଉ ବିବାହ ପରେ ଝିଅଟି ବୋହୂ ରୂପରେ ଶାଶୁଘରର ସବୁ ଦାୟିତ୍ୱ ତୁଲାଇଥାଏ। ଧର୍ମଶାସ୍ତ୍ର ଅନୁଯାୟୀ ଝିଅ ବାପ ମାଙ୍କୁ ଓ ଶାଶୁ ଶ୍ୱଶୁରଙ୍କୁ ପିଣ୍ଡଦାନ କରିପାରିବ। ଯେଉଁମାନଙ୍କ ଗୃହରେ କନ୍ୟା ଅଛି ସେମାନେ ଭାଗ୍ୟଶାଳୀ ଅଟନ୍ତି। ଦର୍ଶକ ବନ୍ଧୁ, ମଣିଷ ଶେଷ ସମୟରେ ପଶୁ ପକ୍ଷୀଙ୍କୁ ଚିନ୍ତା କରିଥାଏ, ତେବେ ସେ ପରଜନ୍ମରେ ପଶୁ ହୋଇଥାଏ। ଯଦି ଅନ୍ତ ସମୟରେ କୌଣସି ସ୍ତ୍ରୀ ପୁରୁଷର ଚିନ୍ତା କରିଥାଏ, ଏପରି ଜନ୍ମରେ ସ୍ତ୍ରୀ ବା ପୁରୁଷ ରୂପରେ ଜନ୍ମ ନେଇଥାଏ। ଯଦି ମଣିଷ ଅନ୍ତିମ ସମୟରେ ପ୍ରଭୁ ନାରାୟଣଙ୍କୁ ମନେ ପକାଇଥାଏ, ସେ ମୋକ୍ଷ ପ୍ରାପ୍ତି ହୁଏ। ସବୁ ଦାନ ମଧ୍ୟରୁ ପାଞ୍ଚଟି ଦାନ ଯଥା ଅନ୍ନ, ଭୂମି, କନ୍ୟା, ବିଦ୍ୟା, ପୁଅ ସର୍ବଶ୍ରେଷ୍ଠ ଅଟେ। ଯେଉଁ କନ୍ୟାର ଜାତ ହେବା ମାତ୍ରେ ପରିବାରରେ ଭାଗ୍ୟ ବଦଳି ଯାଇଥାଏ, ସେମାନେ ହେଉଛନ୍ତି ଦେବୀମାନଙ୍କର ସ୍ୱରୂପ। ଦୁର୍ଗା ପୂଜା ସମୟରେ କନ୍ୟା ପୂଜା ନ କରିବାର ବିଧି ମଧ୍ୟ ରହିଛି, ଆପଣମାନେ ଜାଣିଥିବେ। ଦର୍ଶକ ବନ୍ଧୁ, ଓଡ଼ିଆ ମାସର ଗଣନା ଅନୁଯାୟୀ ମାଘ ମାସ ଶୁକ୍ଳ ପକ୍ଷ ଠାରୁ ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ଭିତରେ ଜାତ କନ୍ୟା ଲକ୍ଷ୍ମୀ ସ୍ୱରୂପା ହୋଇଥାନ୍ତି। ଚୈତ୍ର ମାସର ଶୁକ୍ଳ ପକ୍ଷ ଠାରୁ ଆରମ୍ଭ କରି ବୈଶାଖ ମାସର କୃଷ୍ଣ ପକ୍ଷର ଜାତ କନ୍ୟା ଲକ୍ଷ୍ମୀ ସ୍ବରୁପା ହୋଇଥାନ୍ତି। ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ଠାରୁ ଆରମ୍ଭ କରି ଆଷାଢ଼ ମାସର କୃଷ୍ଣ ପକ୍ଷ ଆଷାଢ଼ ମାସର କୃଷ୍ଣ ପକ୍ଷ, ଭାଦ୍ରବ ମାସର ଶୁକ୍ଳ ପକ୍ଷରୁ ଆଶ୍ୱିନ ମାସର କୃଷ୍ଣ ପକ୍ଷରେ ଜାତକନ୍ୟା ଲକ୍ଷ୍ମୀ ସ୍ବରୁପା ହୋଇଥାନ୍ତି। ଦର୍ଶକ ବନ୍ଧୁ, ଆପଣଙ୍କୁ ଆମେ ତ କହିଲୁ କେଉଁ କନ୍ୟା ଲକ୍ଷ୍ମୀ ସ୍ବରୁପା ହେଇଥାନ୍ତି। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ଆମେ ଆପଣଙ୍କ ସହିତ ଭେଟ ହେବୁ। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ଆମକୁ ବିଦାୟ ଦିଅନ୍ତୁ, ଆମେ ରହୁଛୁ।
ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୁରୁଦେବ।